ଦମ୍ପତିଙ୍କୁ ଦଳିଦେଲା ଦନ୍ତା। ଢେଙ୍କାନାଳ ସଦର ରେଞ୍ଜ ଦୁଧକାଟିନୀ ନିକଟ କାଜୁ ଜଙ୍ଗଲ ପାଖରେ ଅଘଟଣ ଘଟିଛି। ସୂଚନା ମିଳିଛି ଯେ ସୁକାନ୍ତି ପ୍ରଧାନ ଏବଂ ଡମ୍ବରୁ ପ୍ରଧାନ ବାଇକ୍ ଯୋଗେ ଦୋଳ ଯାତ୍ରା ଦେଖି ଫେରିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସାଳୟରେ ପ୍ରାଣ ଯାଇଛି।
ସବୁ ତ ନିଶ୍ଚିତ ଦୁଃଖଦାୟକ ଘଟଣା। ଆମେ ବି ଚାହୁଁନୁ ଯେମିତି, ଆମେ କେବେ ବି ବନ ବିଭାଗ ଚାହିଁବ ନାହିଁ ଯେମିତି ଲୋକ କ୍ଷତିଗ୍ରସ୍ତ ହୁଅନ୍ତୁ। କିନ୍ତୁ ଆମେ କ'ଣ କରିବା, ଆମେ ଯେତେ ଚେଷ୍ଟା କରୁଛୁ ଯେମିତି ଏସବୁ ଘଟଣା ନ ଘଟୁ, ତଥାପି କ'ଣ ହେଉଛି ନା, ଏ ଗ୍ରୁପ୍ ହାତୀରୁ ଯେଉଁ ଗୋଟେ ଅଧେ କେତେବେଳେ ଖସି ଯାଉଛନ୍ତି, ଯେଉଁ ରାତି ଅନ୍ଧାରର ସାହାଯ୍ୟ ନେଇ ସେମାନେ ଏପଟ ସେପଟ ହେଉଛନ୍ତି। ଆଉ ପୁରା ତ ତାକୁ ପଛରୁ ଗୋଟେ ଗୋଟେ ସିଙ୍ଗିଲ୍ ହାତୀ ପଛରେ ତ ମାନେ କଷ୍ଟ ହେଉଛି ଫଲୋ କରିବା। ତେଣୁ ଏଇ ମିନ୍ ଟାଇମ୍ରେ ସେ ଗ୍ରୁପ୍ରୁ କେମିତି ବାହାରି ଯାଇକି ସେ ହାତୀଟା, ସିଙ୍ଗିଲ୍ ହାତୀଟା ପଳେଇ ଆସିଛି। ତାପରେ ଏ ଲୋକ ସକାଳୁ ସକାଳୁ ଫେରୁଥିଲେ, ତାଙ୍କର ଶ୍ୱଶୁର ଘରକୁ ଆସିଥିଲେ ଯେଉଁ ଏଠି ଆମ ଦୁଦୁକାଟଣୀ, ସେ ଯାଉ ଆକ୍ଚୁଆଲି ତାଙ୍କ ଘର ହେଲା ରାମେଇ ପାଖରେ କ'ଣ ନୂଆ ଚାଉଳିଆ ନା କ'ଣ, ତେଣୁ ସାମ୍ନାସାମ୍ନି ହେଇଛନ୍ତି। ତା ଭିତରେ ସେ ଛାଟି ଦେଇଛି, ଜଣଙ୍କ ପେଟରେ ଦାନ୍ତ ଘଷି ଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କ'ଣ ଅପଡେଟ୍ ଆସୁଛି, କେଉଁ ପରିସ୍ଥିତିରେ ହାତୀ ଦଳି ଦେଇଛି ଏବଂ ଏ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ସୀମା ଡେଇଁଲାଣି ବୋଲି ମଧ୍ୟ କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଉଛି।
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘଟଣାଟି, ଦୁଃଖଦ ଘଟଣାଟି ଘଟିଛି ଆଜି ସକାଳ 6ଟାରୁ 6:30 ସମୟର ଘଟଣା। ସ୍ୱାମୀ ସ୍ତ୍ରୀ ଯାଇଥିଲେ ତାଙ୍କର ସେଇ ତାଙ୍କ ସ୍ତ୍ରୀ ଯିଏ ସୁକାନ୍ତି ପ୍ରଧାନ, ତାଙ୍କ ବାପଘର ହଉଛି ଦୁଦୁକାଟିଣୀ। ସେ ଗାଁରେ ଯେହେତୁ ଦୋଳ ଯାତ୍ରାର ଚାଲିଥିଲା, ଯାତ୍ରା ଉତ୍ସବ ଚାଲିଥିଲା, ଯାତ୍ରା ଦେଖି ଯାଇଥିଲେ ଏବଂ ଯାତ୍ରା ଦେଖି ଡମ୍ବୁରୁ ପ୍ରଧାନ ତାଙ୍କ ସ୍ୱାମୀ ଯିଏ ତାଙ୍କ ନିଜ ଗାଁ ନୂଆ ଚାଉଳିଆ ଗାଁକୁ ଫେରୁଥିଲେ। ସେମାନେ ଫେରୁଥିବା ବେଳେ ସେ ଦୁଦୁକାଟଣୀ କେନାଲ ହୁଡା ଉପରେ ଗୋଟିଏ ଦନ୍ତା, ଗୋଟିକିଆ ଦନ୍ତା ଦୁଇ ଜଣଙ୍କୁ ଦଳିଦେଲା, ଯାହାଫଳରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହେଇଥିଲା ଏବଂ ସ୍ୱାମୀକୁ ଡାକ୍ତରଖାନା ଆଣିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଆମେ କହିପାରିବା କି ସେଇ ଅଞ୍ଚଳରେ ନିହାତି ରୂପେ ହାତୀଙ୍କର ଉପଦ୍ରବ, ଏଇ ସଦର ବନଖଣ୍ଡ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ମାତ୍ରାଧିକ ବୃଦ୍ଧି ପାଇବାରେ ଲାଗିଛି। ଜଙ୍ଗଲ ବିଭାଗକୁ ଯେତେବେଳେ ବି ପ୍ରଶ୍ନ କଲେ ସେ ଗୋଟିଏ ଉତ୍ତର ସେମାନେ ଦଉଛନ୍ତି, ଆମ ପାଖରେ ମ୍ୟାନ ପାୱାର ନାହିଁ, ଆମେ ହାତୀ ଘୋଡ଼ାଇବାରେ ଅକ୍ଷମ। ଏ କଥା ମଧ୍ୟ ରେଞ୍ଜ ଅଫିସର ମଧ୍ୟ ନିଜେ ମାନୁଛନ୍ତି। ତେବେ ନିଶ୍ଚିତ ରୂପେ ଢେଙ୍କାନାଳରେ ଯେଉଁଭଳି ହାତୀଙ୍କର ଉପଦ୍ରବ ବଢିଲାଣି, ନିଶ୍ଚିତ ରୂପେ ଆମେ କହିପାରିବା କି ଆଗାମୀ ଦିନରେ ଲୋକମାନଙ୍କର ଜୀବନ ଯାତ୍ରା ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।